ଗୌଡ଼ୀୟ ବୈଷ୍ଣବମାନେ ଏଇ ଭଜନଟିକୁ ଗାଇଥାନ୍ତି। ସେ ଭଜନଟିର ନାମ କ'ଣ? ଯଦି ଗୌର ନା ହୋଇତ তবে কি হইত, কেমনি ধরিতাম দে। ଯଦି ଗୌର ନା হইত তবে কি হইত, কেমন ধরিতাম দে। ଯଦି ଗୌର ନା হইত তবে কি হইত, কেমন ধরিতাম দে। এই ତାପରେ ଅନ୍ତରା ଯିବ। ରାଧାର ମହିମା ପ୍ରେମର ସସୀମା, ରାଧାର ମହିମା ପ୍ରେମର ସସୀମା, ଜଗତେ ଜାନାଇ ତ କେ। ରାଧାର ମହିମା ପ୍ରେମର ସସୀମା, ଜଗତେ ଜାନାଇ ତ କେ। ୟା ପରେ ପୁଣି ପୁନରାୟ ଫେରି ଆସିବ। ଯଦି ଗୌର ନା হইত তবে কি হইত, কেমনি ধরিতাম দে। ଯଦି ଗୌର ନା হইত তবে কি হইত, কেমনি ধরিতাম দে। ଆମ ଓଡ଼ିଶାରେ ବହୁତ ଅଷ୍ଟମ ପ୍ରହରୀ ହୁଏ, କିନ୍ତୁ ଏଇ ଅଷ୍ଟମ ପ୍ରହର ଓଡ଼ିଆ ସମ୍ପତ୍ତି ନୁହଁ। ତାହେଲେ କାହାର ସମ୍ପତ୍ତି? ଚୈତନ୍ୟ ମହାପ୍ରଭୁଙ୍କର ସମ୍ପତ୍ତି। ଚୈତନ୍ୟ ମହାପ୍ରଭୁ ତାଙ୍କ ଘର କୋଉଠି? ତାଙ୍କର ଜନ୍ମ କୋଉଠି? ନଦିଆ। ଅର୍ଥାତ୍ ସମ୍ପୂର୍ଣ୍ଣ ଏଇ ଜଗତରେ ଯେତେକ ଅଷ୍ଟମ ପ୍ରହର କୀର୍ତ୍ତନ ହୁଏ, ସେ କୀର୍ତ୍ତନର ତାର ଯୋଉ ଆନନ୍ଦ, ତାର ଯୋଉ କଲଚର, ତାର ଯୋଉ ସଂସ୍କାର ସମ୍ପୂର୍ଣ୍ଣ ନଦିଆ। ତାହେଲେ ଦୁଃଖଦ ବିଷୟ ଯେ ଆମେ ଓଡ଼ିଶାରେ ଅଷ୍ଟମ ପ୍ରହରୀ କୀର୍ତ୍ତନ କରୁ, କିନ୍ତୁ ଆମର ବୈଷ୍ଣବ ସଂସ୍କାର ନାହିଁ, ମଙ୍ଗଳାଚରଣ ଜାଣିନାହୁଁ ବା ଗୌଡ଼ୀୟ ଧାରାରେ କୌଣସି ଭଜନ, ନଦିଆ ଭଜନ ଆମ ମୁହଁରେ ପଶେ ନାହିଁ। ଆଜିକାଲିର ଅଷ୍ଟମ ପ୍ରହରୀରେ କୋଉ ଟାଇପରେ ସଂସ୍କାରରେ କୀର୍ତ୍ତନ ହେଉଛି, ଯେ କୀର୍ତ୍ତନ କରୁଛି ସିଏ ବି ଜାଣିନାହିଁ ସେ କୋଉ ସଂସ୍କାରରେ ପାଳନ ହେଇଛି, ଏବଂ ଯେଉଁମାନେ କୀର୍ତ୍ତନ ଶୁଣୁଛନ୍ତି ସେମାନେ ବି ଜାଣିନାହାନ୍ତି ଏଇ କୀର୍ତ୍ତନ ଶୁଣିଲେ ଆମେ ପାପିଷ୍ଠ ହବୁ କି ପୁଣ୍ୟବାନ ହବୁ। ତାହେଲେ ବନ୍ଧୁ, ଭଲ କରି ଚିନ୍ତା କରନ୍ତୁ ଆଜିର ଏଇ ଦଶା। ଚେଷ୍ଟା କରିବି ମୋର ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ଧୀରେ ଧୀରେ ଏଇ ବୈଷ୍ଣବ ସଂସ୍କାର ଦେବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଶା କରିବି ମୋର ନୂଆ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ନିଜର ଭଲ ପାଇବା ଦେଖାନ୍ତୁ। ସମସ୍ତଙ୍କୁ ଆଦର ପ୍ରଣାମ। ଜୟ ଜଗନ୍ନାଥ।